ମୁଁ ସର୍ବପ୍ରଥମେ ସାମ୍ବାଦିକ ଭାଇମାନଙ୍କୁ ସ୍ୱାଗତ କରୁଛି। ମୁଁ ହେଉଛି ସୁକାନ୍ତ ତିଆଡ଼ି, ସାମାଜିକ କର୍ମୀ ଏବଂ ଅଲ୍ ଓଡ଼ିଶା ଭୋଇ ପରିଷଦ ତରଫରୁ ଆଜି ନିଆଳିରେ ସର୍ବଭାରତ ସ୍ତରରେ ସମ୍ବିଧାନ ଉପରେ ସୁପ୍ରିମକୋର୍ଟ ଯେଉଁଭଳି ଭାବରେ ନିଷ୍ପତ୍ତି ନେଇଛନ୍ତି, ତା ବିରୋଧରେ ଆଜି ସାରା ଭାରତରେ ଏବଂ 28ଟା ରାଜ୍ୟରେ ବନ୍ଦ ହେଉଛି, ବିଭିନ୍ନ ଜାଗାରେ ରାଜରାସ୍ତା ରୋକ କରାହେଉଛି। ସମ୍ବିଧାନ ଦେଶ ସ୍ୱାଧୀନତା ପରେ 1950 ମସିହାରେ ବାବା ସାହେବ ଆମ୍ବେଦକର ଯେଉଁ ସାର୍ଥକ ସୃଷ୍ଟି କରିଥିଲେ ସମ୍ବିଧାନ, ସେ ସମ୍ବିଧାନରେ ଦୁଇଟି ଧାରା ଥିଲା, 341, 342, ଯେଉଁଥିରେ କି ଅନୁସୂଚିତ ଜାତି ଜନଜାତି ଭାଇ ଭଉଣୀମାନଙ୍କର ଜୀବନର ମୌଳିକ ଅଧିକାର ସବୁ ବର୍ଣ୍ଣିତ ଅଛି। ତା ଉପରେ ସୁପ୍ରିମକୋର୍ଟ ତାକୁ ଉଚ୍ଛେଦ କରୁଛନ୍ତି, ଯେଉଁଟା ଦଳିତ ସମାଜ ପାଇଁ ଏବଂ ଆଦିବାସୀ ସମାଜ ପାଇଁ, SC ST ଭାଇମାନଙ୍କ ପାଇଁ ଦୁର୍ଭାଗ୍ୟଜନକ। ଏବଂ ଏଥିରୁ ଜଣାପଡ଼ୁଛି ଦେଶର ସର୍ବୋଚ୍ଚ ନ୍ୟାୟାଳୟ, ଯାହାକୁ ଭାରତବର୍ଷର ଗୋଟେ ନାଗରିକ ସିଧାସଳଖ ସୁପ୍ରିମକୋର୍ଟର 300 ସରି 32 ଧାରାରେ ସେ ସିଧାସଳଖ ଆପ୍ଲି କରିପାରିବ, ସେଇ ସୁପ୍ରିମକୋର୍ଟରୁ ଜଣାପଡ଼ୁଛି ଆଜି ଯେଉଁ ନିଷ୍ପତ୍ତି, ଦେଶର ସର୍ବୋଚ୍ଚ ନ୍ୟାୟାଳୟର କୌଣସି ସ୍ୱତନ୍ତ୍ରତା ନାହିଁ ଏବଂ ତାଙ୍କ ଉପରେ କାହା ଉପରେ ପ୍ରହାର କରିବା ହେଲା ନାହିଁ। ଦଳିତ ଆଦିବାସୀ ଭାଇଙ୍କ ଉପରେ ସିଧାସଳଖ ଭାବରେ ସମ୍ବିଧାନ ଯେଉଁ ଉଚ୍ଛେଦ, ଯେଉଁ ଧାରା 341, 342, ଏ ଦେଶ ପାଇଁ, ଆମ ଦଳିତ ସମାଜ ପାଇଁ ଏବଂ ଆମର ମାଇନରିଟି ଭାଇମାନଙ୍କ ପାଇଁ ଏଇଟା ଦୁର୍ଭାଗ୍ୟଜନକ। ଆଗକୁ ଆମେ ନିନ୍ଦା କରୁଛୁ। ସୁପ୍ରିମକୋର୍ଟ ଏଥିରୁ ଯଦି ବିରତ ରହିବେ, ଏ ଦେଶ ପାଇଁ ମଙ୍ଗଳ ହେବ, ଏ ସମାଜ ପାଇଁ ମଙ୍ଗଳ ହେବ, ଏ ପର୍ଟିକୁଲାର ଏ ଦେଶର ଆଦିବାସୀ, ଏ ଦଳିତ ପାଇଁ ଗୋଟେ ଜନମଙ୍ଗଳ କାର୍ଯ୍ୟକ୍ରମ ହେବ। ସୁପ୍ରିମକୋର୍ଟ ଆମେ ନିଷ୍ପତ୍ତି ନେଉଛୁ, ସୁପ୍ରିମକୋର୍ଟ ବିରତ ରୁହନ୍ତୁ, ସବୁ ଭଲ ହେବ। ଧନ୍ୟବାଦ।
ପରିଚୟ ଟିକେ।
ମୁଁ ଲକ୍ଷ୍ମୀଧର ଭୋଇ, ପ୍ରେସିଡେଣ୍ଟ, ଅଲ୍ ଓଡ଼ିଶା ଭୋଇ ସମାଜ ବିକାଶ ପରିଷଦ।
ସାର୍, କ'ଣ ଆପଣ ସବୁ କ'ଣ?
ଆଜିର ଏ ଗଣଧାରଣାର ଉଦ୍ଦେଶ୍ୟ ହେଉଛି ସମ୍ବିଧାନ ବିରୋଧୀ ମନ୍ତବ୍ୟ ଯେଉଁ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ, ତା ବିରୋଧରେ ତାକୁ ବନ୍ଦ କରିବା ଲାଗି ଆମେ ଆଜି ଭାରତବର୍ଷରେ ସମସ୍ତ ST, SC, OBC, minority ଭାଇମାନେ ଆଜି ଗଣଧାରଣା ଏବଂ ରାସ୍ତାରୋକ, ଭାରତ ବନ୍ଦକୁ ଆଜି ଆଗେଇଛନ୍ତି। 1947 ମସିହା ପରେ ସମ୍ବିଧାନ ଅନୁଯାୟୀ ଯେଉଁ ରିଜର୍ଭେସନ୍ ଆକ୍ଟ ତିଆରି ହେଇଥିଲା, ସେଥିରେ ବି ଆଜି ପର୍ଯ୍ୟନ୍ତ ଚାକିରି କ୍ଷେତ୍ରରେ 40 ଭାଗ ପୂର୍ଣ୍ଣ ହେଇନି। ଆଜି ସୁଦ୍ଧା ବି 70-80 ବର୍ଷ ପରେ ବି ଲୋକ, SC ST ଲୋକ 18% ଚାକିରିରେ ଉପକୃତ ହେଇଛନ୍ତି। ବାକି ସେ ପୋଷ୍ଟ ଡିରିଜର୍ଭ କରି ଜେନେରାଲ ବର୍ଗଙ୍କୁ ଦେଉଛନ୍ତି। ସେଟା ତ ପୂରଣ ହେଇନି, କିନ୍ତୁ ସୁପ୍ରିମକୋର୍ଟ SC ST quota ଭିତରେ ବି ବର୍ଗୀ ଯେଉଁ ଲେୟାର, କ୍ରିମି ଲେୟାର ସିଷ୍ଟମକୁ ଗ୍ରହଣ କରିଛନ୍ତି, ତା ବିରୋଧରେ ଆମେ ପ୍ରତିବାଦ କରୁଛୁ। ଯେହେତୁ 20%, 18% ଚାକିରି ଆଜି ପର୍ଯ୍ୟନ୍ତ ଫିଲ୍ଅପ୍ ହେଇଛି, ବାକି 20% ଫିଲ୍ଅପ୍ ହେଇପାରିନି, ତାକୁ ଆଖି ଆଗରେ ନ ରଖି, ତାର ବିଚାର ନ କରି ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛନ୍ତି, ନ୍ୟାୟ ଦେଇଛନ୍ତି ଯେ କୋଟା ଭିତରେ ଆଉ ଗୋଟେ କ୍ରିମି ଲେୟର କୋଟା ବାହାରୁ। ତେଣୁ ତାକୁ ବିରୋଧ କରି ଆମେ ଏ ଆନ୍ଦୋଳନକୁ ପାଥେୟ କରିଛୁ।